ହ୍ୟାଲୋ ପିଲାମାନେ, ଆଚ୍ଛା ତୁମେ ସ୍କୁଲକୁ ଗଲାବେଳେ ୟୁନିଫର୍ମ ପିନ୍ଧିକି ଯାଉଛ ନା? ଆଚ୍ଛା, ଏ ୟୁନିଫର୍ମ କ'ଣ ଆମେ ସବୁବେଳେ ପିନ୍ଧୁଛେ? ନାଇଁ, ଖରାଦିନେ ଅଲଗା ପ୍ରକାର ପିନ୍ଧୁଛ, ଶୀତଦିନେ ଅଲଗା ପ୍ରକାର ପିନ୍ଧୁଛ, ନାଇଁ କି? ଆଚ୍ଛା, ଖରାଦିନେ ଆମେ କ'ଣ ପିନ୍ଧୁଛେ କହିଲ? ଟିକେ ହାଲକା ପୋଷାକ ପିନ୍ଧୁଛେ। ଶୀତଦିନେ ଏଇ ଯେଉଁ ସ୍ୱେଟର, ମଫଲର ଏଗୁଡ଼ାକ ପିନ୍ଧୁଛେ, ନାଇଁ? ବର୍ଷା ଦିନେ ରେନକୋଟ୍। ଆଉ ଏଇ ଯେଉଁ ଆମେ ଯେତେବେଳେ ଯାତ୍ରାକୁ ଯାଉଛେ, ଆମେ ବିଭିନ୍ନ ପ୍ରକାର ଖେଳଣା କିଣୁଛେ। ଆଚ୍ଛା, ଏ ଖେଳଣା ଭିତରେ ଆମେ ମାଟି ଖେଳଣା କିଣୁଛେ, କାଚ ଖେଳଣା କିଣୁଛେ, ପ୍ଲାଷ୍ଟିକ୍ ଖେଳଣା କିଣୁଛେ, ନୁହଁ କି? ଆଚ୍ଛା, ହେଲେ ତୁମକୁ କେଉଁ ଖେଳଣାଟା ବେଶୀ ଭଲ ଲାଗେ? ପ୍ଲାଷ୍ଟିକ୍ ଖେଳଣାଟା ଭଲ ଲାଗେ। ହେଲେ ଆମେ ଯେଉଁ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ବିଭିନ୍ନ ପ୍ରକାର ଦରକାର ସମୟରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ଆଚ୍ଛା କହିପାରିବ ଏ ପୋଷାକ ଗୁଡ଼ାକ ସବୁ କେଉଁଥିରୁ ତିଆରି ହେଇଛି? କପଡ଼ାରୁ ତିଆରି ହେଇଛି, ନାଇଁ? ଆଚ୍ଛା, ଏ କପଡ଼ା ଗୁଡ଼ାକ କେଉଁଥିରୁ ତିଆରି ହେଇଛି? କପଡ଼ା ଗୁଡ଼ାକ ତିଆରି ହେଇଛି ସୂତାରୁ, ଆଉ ସୂତା ତିଆରି ହେଇଛି ତନ୍ତୁରୁ। ଆଚ୍ଛା, ଆଜି ଆମେ ଏଇ ଯେଉଁ ଲୁଗାପଟା ଆମର ତିଆରି ହେଉଛି ତନ୍ତୁରୁ, ଆଉ ଏ ଯେଉଁ ଖେଳଣା ତିଆରି ହେଉଛି ପ୍ଲାଷ୍ଟିକରୁ, ଏ ତନ୍ତୁ ଆଉ ପ୍ଲାଷ୍ଟିକ ଏମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜିର ଆମର ଆଲୋଚ୍ୟ ବିଷୟଟି ହେଲା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତନ୍ତୁ ସାଧାରଣତଃ ଦୁଇ ପ୍ରକାରର, ପ୍ରାକୃତିକ ଓ କୃତ୍ରିମ। ଏଗୁଡ଼ାକୁ ପ୍ରାକୃତିକ ତନ୍ତୁ କାହିଁକି କୁହାଯାଏ ନା, ଆମେ ଏଗୁଡ଼ାକ ସିଧାସଳଖ ପାଇପାରିବା କେଉଁଠୁ? ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ। ଉଦ୍ଭିଦ ଓ ପ୍ରାଣୀମାନଙ୍କ। କୃତ୍ରିମ ତନ୍ତୁ ଏଗୁଡ଼ାକ କାହିଁକି କୁହାଯାଏ ନା, ଏଗୁଡ଼ାକ ଆମେ କେବଳ ପ୍ରସ୍ତୁତ କରିପାରିବା କେଉଁଠି ନା ବିଜ୍ଞାନାଗାରରେ। ଏବେ ଆସ ଦେଖିବା କେତେକ ଏ ଯେଉଁ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁର ଉଦାହରଣ। ଯେପରିକି ଦେଖ, ପ୍ରାକୃତିକରେ ଆମେ କ'ଣ ପାଉଛେ? ଝୋଟ, କପା, ସିଲ୍କ, ଏଗୁଡ଼ାକ ସବୁ ହେଲା ଆମର କ'ଣ ନା ପ୍ରାକୃତିକ ତନ୍ତୁ। ଏଇ ଯେଉଁ ଝୋଟ ଆଉ କପା ତୁମେ ଦେଖୁଛ, ଏଗୁଡ଼ାକ ସବୁ ଉଦ୍ଭିଦରୁ। ଆଉ ଏଇ ଯେଉଁ ରେଶମ ଯାହା ଦେଖୁଛ, ସିଲ୍କ, ଏଗୁଡ଼ାକ ସବୁ କ'ଣ ମିଳୁଛି ଆମକୁ ଏକ କୀଟରୁ। କୃତ୍ରିମ କଥା ଯଦି ଆମେ ଦେଖିବା, ଆମର ଆସିଲା ଲାଇଲନ୍, ପଲିଷ୍ଟର, ଏଗୁଡ଼ାକ ସବୁ କୃତ୍ରିମ, ଯେଉଁଗୁଡ଼ାକ କି ଆମେ ବିଜ୍ଞାନାଗାରରୁ ପାଉଛେ। ଏବେ ଦେଖିବା ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ। ଗୋଟେ ପ୍ରଶ୍ନ ଆସେ ଯେ କୃତ୍ରିମ ତନ୍ତୁ ଓ ପ୍ରାକୃତିକ ତନ୍ତୁ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ। ଏହା ହେଲା ଯେ କୃତ୍ରିମ ତନ୍ତୁଟା ଆମେ ପାଉଛେ ବିଜ୍ଞାନାଗାରରୁ, ଆଉ ପ୍ରାକୃତିକ ତନ୍ତୁ ପାଉଛେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରତ୍ୟକ୍ଷ ଦାନରୁ। ଆଚ୍ଛା ପିଲାମାନେ, ଆଜିକାଲି ବ୍ୟବହାର ହେଉଥିବା ପଲିଥିନ୍ ବିଷୟ କଥା ଯଦି ଆମେ ଚିନ୍ତା କରିବା, ଏହା ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁରୁ ପ୍ରସ୍ତୁତ। ଦେଖ, ପଲିଥିନ୍ ଏଥିଲିନ୍ ନାମକ ଏକ ଯୌଗିକର ଗ୍ୟାସ୍ ଅଣୁରୁ ପ୍ରସ୍ତୁତ ହୋଇଛି। କିପରି ନା ଉଚ୍ଚ ତାପମାତ୍ରା ଓ ଚାପ ପ୍ରୟୋଗ କରି ଏହାର କ୍ଷୁଦ୍ରତମ ଅଣୁଗୁଡ଼ିକୁ ଏକାଠି କରାଯାଏ, କରି କ'ଣ କରାଯାଏ ନା ଏକ ବୃହତ୍ତମ ଅଣୁ ସୃଷ୍ଟି କରାଯାଏ। ଏହି ବୃହତ ଅଣୁମାନଙ୍କୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆହୁରି ବୃହତ୍ତର ଅଣୁ ସୃଷ୍ଟି କରାଯାଏ। ଏହି ବୃହତ୍ତର ଅଣୁମାନଙ୍କୁ ଏକାଠି ନେଇ ପଲିଥିନ୍ ସୃଷ୍ଟି କରାଯାଏ। କିପରି? ଏ ବୃହତ୍ତର ଅଣୁମାନଙ୍କୁ ଯେତେବେଳେ ଆମେ ଏକାଠି ନେବା, ସେତେବେଳେ ସେମାନେ କ'ଣ କରିବେ? ଶିକୁଳି ପରି ପରସ୍ପର ଲାଗିଥାନ୍ତି। ଯେପରିକି ଦେଖ, ଏଇଟା ହେଉଛି ଗୋଟେ ଅଣୁ, କ୍ଷୁଦ୍ର ଅଣୁ, ଇଏ ଆଉ ଗୋଟେ କ୍ଷୁଦ୍ର ଅଣୁ, ଇଏ ଆଉ ଗୋଟେ, ଏହିପରି କେତେକ କ୍ଷୁଦ୍ର ଅଣୁକୁ ଏକାଠି କରି କ'ଣ କରାହେଲା ନା ଗୋଟେ ବୃହତ୍ତର ଅଣୁ ସୃଷ୍ଟି କରାଗଲା। ଏହି ବୃହତ୍ତର ଅଣୁଗୁଡ଼ିକୁ ପୁଣି ଆଉ ଥରେ ଏକାଠି କରି ଏକ ଶିକୁଳି ପରି ଏକ ଆକାର ସୃଷ୍ଟି କରାଗଲା ଏବଂ ଏଇଥିରୁ ସୃଷ୍ଟି ହେଲା କ'ଣ? ପଲିଥିନ୍। ଆଉ ପଲିଥିନ୍ ମଧ୍ୟ ଏକ ପ୍ରକାର ପଲିମର। ପିଲାମାନେ, ଆମେ ପଲିମର ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପଲିମର ପଦ, ଏଇଟା ଦୁଇଟା ପଦରୁ ଆସିଛି, ଗୋଟେ ହେଲା ପଲି ଆଉ ଗୋଟେ ହେଲା ମର। ପଲିର ଅର୍ଥ ବହୁତ ବା ଅନେକ, ମରର ଅର୍ଥ ଏକା ପ୍ରକାର ଅଣୁର ବାରମ୍ବାରତା। ଅର୍ଥାତ୍ ପଲିମରର ଅର୍ଥ ହେଲା ଅନେକ ଗୁଡ଼ିଏ ଏକା ପ୍ରକାର ଅଣୁର ବାରମ୍ବାରତା। ଏବେ ଏ ପଲିମରର ପ୍ରକାରଭେଦ ଦେଖିବା। ଦେଖ, ପଲିମର ଦୁଇ ପ୍ରକାର। ପ୍ରାକୃତିକରେ କ'ଣ ଆସିଲା? ଆମର ଉଦ୍ଭିଦ କୋଷରେ ପ୍ରାଚୀରରେ ଥିବା ସେଲୁଲୋଜ, ଶାଳ ଗଛରୁ ସଂଗୃହୀତ ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ ରବର। କୃତ୍ରିମ କିପରି ପ୍ରସ୍ତୁତ ହୁଏ ନା ପ୍ରାକୃତିକ ପଲିମର ସହିତ ଯଦି ଆମେ ରାସାୟନିକ ପଦାର୍ଥ ମିଶାଇ ତାକୁ ବିଜ୍ଞାନାଗାରରେ ପ୍ରସ୍ତୁତ କରିବା, ତାହେଲେ ଆମର କୃତ୍ରିମ ପଲିମର ସୃଷ୍ଟି ହୁଏ। ଆଚ୍ଛା ପିଲାମାନେ, ଆମେ ଆଉ ଗୋଟେ କଥା ଆଲୋଚନା କରିବା, ସେଇଟା ହେଲା କ'ଣ ନା ପଲିଷ୍ଟର। ଦେଖ, ଏଇ ଯେଉଁ ପଲିଷ୍ଟର, ଏଇଟା ମଧ୍ୟ ଦୁଇଟା ପଦରୁ ଆସିଛି, ଗୋଟେ ହେଉଛି ପଲି ଆଉ ଗୋଟେ ହେଲା କ'ଣ ଇଷ୍ଟର। ଇଷ୍ଟର ନାମକ ଏକ ଏକକର ରାସାୟନିକ ପ୍ରତିକ୍ରିୟା ଘଟି ଏହି ପଲିଷ୍ଟର ତିଆରି ହୋଇଥାଏ। ତେଣୁ ଏହାକୁ କୁହାଯାଏ କ'ଣ? ପଲିଷ୍ଟର। ଆଉ ଏଇଟା ମଧ୍ୟ ଗୋଟେ ପଲିମର। ଏହି ପଲିଷ୍ଟର ସହିତ ଅନ୍ୟ ଏକ ସୂତାକୁ ମିଶାଇ ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ପ୍ରକାର ତନ୍ତୁ ମଧ୍ୟ ତିଆରି କରିହୁଏ। ଯେପରିକି ଦେଖ, polyester plus wool polywool, polyester plus cotton polycot, terylene plus wool terrywool। ଏଗୁଡ଼ିକ ମଧ୍ୟ ଏକ ଏକ ପ୍ରକାର ରାସାୟନିକ ପଦାର୍ଥରୁ ସୃଷ୍ଟି ଏବଂ ଏଗୁଡ଼ିକ ମଧ୍ୟ ଏକ ଏକ କୃତ୍ରିମ ତନ୍ତୁ। ଆଚ୍ଛା ପିଲାମାନେ, ଆମେ ଏବେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଆଚ୍ଛା, କ'ଣ କ'ଣ ଏ ସଂଶ୍ଳେଷିତ ତନ୍ତୁ? ଯେମିତିକି ରେୟନ, ନାଇଲନ୍, ପଲିଷ୍ଟର, ଓ ଏକ୍ରିଲିକ୍। ହେଲା। ଆଚ୍ଛା, ଏ ସମସ୍ତ ତନ୍ତୁ ବିଜ୍ଞାନାଗାରରେ କେତେକ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟି ହୋଇଥାଏ। ତେଣୁ ଏଥିରୁ ଯେଉଁ ବସ୍ତ୍ର ସୃଷ୍ଟି ହୁଏ, ଏହି ତନ୍ତୁରୁ ଆମେ ଯେଉଁ ସବୁ ବସ୍ତ୍ର ଯାକ କ'ଣ ତିଆରି କରିବା, ସେମାନଙ୍କୁ କ'ଣ କୁହାଯାଏ? ପଲି ବସ୍ତ୍ର ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଏମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଏଠି କହି ରଖେ। ଦେଖ, ଆମେ ଯେଉଁ ତିନି ପ୍ରକାର ପଶମ ଯେଉଁ ବସ୍ତ୍ର କଥା ଆମେ ଚିନ୍ତା କଲେ, କ'ଣ ପଶମ, ଆଉ ଗୋଟେ ରେଶମ ଏବଂ କପା ସୂତାର ବସ୍ତ୍ର। ଏ ବସ୍ତ୍ର ଗୁଡ଼ାକ ଦେଖିବାକୁ ସୁନ୍ଦର। ଏବେ ତମେ ଦେଖ, ଯେଉଁ ରେଶମ ବସ୍ତ୍ର ଦେଖିବାକୁ ସୁନ୍ଦର, ଚକଚକ କରେ, ପିନ୍ଧିବାକୁ ବି ଭଲ ଲାଗେ। କିନ୍ତୁ ଗୋଟେ କଥା ହେଲା କ'ଣ ନା ଏହାର ମୂଲ୍ୟ ଟିକେ ଅଧିକ, ତେଣୁ ସାଧାରଣ ଲୋକ ଏହାକୁ କିଣିବା କଷ୍ଟକର ହେଲା। ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ବୈଜ୍ଞାନିକମାନେ କ'ଣ ଚିନ୍ତା କଲେ ଯେ କ'ଣ କଲେ ଆମକୁ ଆଉ ଟିକେ ଶସ୍ତାରେ ମିଳିପାରିବ ଆଉ ସବୁ ଲୋକ ଏହାକୁ କିଣିପାରିବେ। ତେଣୁ ଏ ବିଷୟରେ ତାଙ୍କର ଉଦ୍ଭାବନ ଜାରି ରହିଲା।
ଆଉ ସେ ଊନବିଂଶ ଶତାବ୍ଦୀ ସରିବା ବେଳକୁ ଆବିଷ୍କାର କଲେ କ'ଣ? ରେୟନ। ପିଲାମାନେ, ଆମେ ଏବେ ରେୟନ ବିଷୟରେ ଆଲୋଚନା କରିବା। ଦେଖ, ରେୟନ, ଏଇ ଯେଉଁ ରେୟନ ତନ୍ତୁରୁ ବସ୍ତ୍ର ଏଗୁଡ଼ାକ କ'ଣ ନା ବହୁତ ଚକଚକ କରେ, ଦେଖିବାକୁ ମଧ୍ୟ ସୁନ୍ଦର। ତେଣୁ ଏହାକୁ କ'ଣ କୃତ୍ରିମ ରେଶମ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ରେୟନ, ଆର ମୂଳ ଉପାଦାନ କ'ଣ? ଏହାର ମୂଳ ଉପାଦାନ ସେଲ୍ୟୁଲୋଜ। ରେୟନର ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ପ୍ରଥମେ ନରମ କାଠକୁ କେତେକ ଛୋଟ ଛୋଟ କାଠଖଣ୍ଡରେ ପରିଣତ କରାଯାଏ ଏବଂ ସେହି ଛୋଟ ଖଣ୍ଡ ଗୁଡ଼ିକୁ କାଠମଣ୍ଡ ବା ପେଷ୍ଟରେ ପରିଣତ କରାଯାଏ। ଏଇ କାଠମଣ୍ଡ ବା ପେଷ୍ଟକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସେଥିରେ ଥିବା ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ ଓ ସେହି ବିଶୁଦ୍ଧ ସେଲୁଲୋଜକୁ ପୁଣି ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ପ୍ରାକୃତିକ ରେଶମ ଅପେକ୍ଷା ରେୟନ ଅଧିକ ଶସ୍ତା, ତେଣୁ ଏହାକୁ ବେଶୀ ଲୋକ କିଣିପାରନ୍ତି। ଏବେ ଦେଖିବା ଏହାର ଉପଯୋଗିତା। ଏଥିରୁ ଗଜ କନା ପ୍ରସ୍ତୁତି ହୁଏ। କାହିଁକି ଦେଖ, ଆମେ ଯଦି ଏ ଯେଉଁ କପାରେ ଗଜ କନା ମାନେ କ'ଣ କରିବା ଯେ ଯଦି କ୍ଷତ ସ୍ଥାନରେ ବାନ୍ଧିବା ତେବେ କ'ଣ ହୁଏ ନା ସେଟା ଲାଗିଯାଏ, କିନ୍ତୁ ଏଇ ଯେଉଁ ରେୟନରେ ଗଜ କନାଟା ଏଇଟା କ୍ଷତ ସ୍ଥାନରେ ଲାଗେ ନାହିଁ। ତେଣୁ କପା ଅପେକ୍ଷା ଏଇ ଯେଉଁ ରେୟନର ଗଜ କନାଟା ଟିକେ ଉତ୍କୃଷ୍ଟ। ଏଥିରୁ କବାଟ ଓ ଝରକା ପରଦା ତିଆରି ହୁଏ। ଆଉ ଗୋଟେ କଥା ହେଲା କ'ଣ ନା ଏ ରେୟନ ସହିତ କପା ସୂତା ମିଶାଇ ବିଭିନ୍ନ ପ୍ରକାର ବସ୍ତ୍ର ଆମର ତିଆରି କରାଯାଏ। ଯଥା ଦେଖ, ରେୟନ, ଏଥିରୁ କ'ଣ ପ୍ରସ୍ତୁତ ହୁଏ? ଧୋତି, ଚାଦର ଇତ୍ୟାଦି। ଆଉ ମୋଟର ଟାୟାର ମଧ୍ୟ ଏଥିରୁ ପ୍ରସ୍ତୁତ ହୁଏ। ଏସବୁ ବ୍ୟତୀତ ଏଥିରୁ ଆମର ଯେଉଁ କନଭେୟର ବେଲ୍ଟ ମଧ୍ୟ ଏଇ ରେୟନରୁ ପ୍ରସ୍ତୁତ ହୁଏ। ପିଲେ, ମୁଁ ଆଉ ଗୋଟେ କଥା ଏଠି କହି ରଖେ, ଏଇ ଯେଉଁ ଆମେ ଦେଖିଲେ ରେୟନ ଆଉ କପା ସୂତା ମିଶ୍ରିତ ବସ୍ତ୍ର, ଏଇଟା ଆର ଚାହିଦା ଟିକେ ଅଧିକ କାହିଁକି ନା ଏହା ଧୋଇବା ସହଜ, ଲୋଚା କୋଚା ହୁଏ ନାହିଁ, ଆଉ ପିନ୍ଧିବାକୁ ବି ଆରାମ ଲାଗେ। ତ ଇଏ ଗଲା କ'ଣ ଆମର ରେୟନର ଉପଯୋଗିତା। ଏବେ ପିଲେ ଆମେ ଆଉ ଏକ ତନ୍ତୁ ବିଷୟରେ ଆଲୋଚନା କରିବା, ସେଇଟା ହେଲା କ'ଣ? ନାଇଲନ୍। ଦେଖ, 1931 ମସିହାରେ ନ୍ୟୁୟର୍କ ଓ ଲଣ୍ଡନ ଏ ଦୁଇଟି ସହରରେ ଏକା ସମୟରେ ଏହାର ଉଦ୍ଭାବନ ହୋଇଥିଲା। ତେଣୁ ଆର ନାମଟା ଦେଖ, ଏଇ ଯେଉଁ ନ୍ୟୁୟର୍କରୁ ଆସିଲା କ'ଣ NY, ଲଣ୍ଡନରୁ ଆସିଲା କ'ଣ LON। ଏହିପରି ଭାବେ ଆ ନାଁଟା ଦିଆହେଇଛି କ'ଣ? ନାଇଲନ୍। ଏହାର ବିଶେଷତ୍ୱ ହେଲା ଏଥିରେ କୌଣସି ପ୍ରାକୃତିକ ବସ୍ତୁ ବ୍ୟବହୃତ ହୋଇନାହିଁ। ଏହା କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ। ଏହାର ଧର୍ମ ହେଲା ହାଲୁକା, ଶକ୍ତ ଓ ସ୍ଥିତିସ୍ଥାପକ। ଏଥିରୁ ଯେଉଁ ଦଉଡ଼ି ପ୍ରସ୍ତୁତ କରାଯାଏ ଏହା ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଆହୁରି ଶକ୍ତ ଏବଂ ଏଥିରେ ଯେଉଁ ସବୁ ବସ୍ତ୍ର ପ୍ରସ୍ତୁତ ହୁଏ ତାହା ଚକଚକ କରେ। ଓ ଧୋଇବା ସହଜ। ଏବେ ଆଲୋଚନା କରିବା ଏହାର ଉପଯୋଗିତା। ଏହା ଅଧିକ ଶକ୍ତ, ତେଣୁ ଯନ୍ତ୍ରାଂଶ ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ଆଉ କ'ଣ ନା ଏହା ସହଜରେ ଚିରେ ନାହିଁ। ତେଣୁ ଏଥିରେ ମଶାରୀ, ଛତାକନା, ମୋଜା ଇତ୍ୟାଦି ବ୍ୟବହାର କରାଯାଏ। ଏହା ସ୍ଥିତିସ୍ଥାପକ। ତେଣୁ ଏଥିରେ ସିଟ୍ ବେଲ୍ଟ, ଟୁଥ୍ ବ୍ରସ୍ ଆଉ ବ୍ୟାଗ୍ ଏଇ ଜିନିଷ ଗୁଡ଼ିକ ଏଥିରେ ତିଆରି କରାଯାଏ। ମାଛ ଧରା ଜାଲର ସୂତା, ବଂଶୀ କଣ୍ଟାର ସୂତା ଏହା ନାଇଲନ୍ରୁ ପ୍ରସ୍ତୁତ ହୋଇଥିବା ଯୋଗୁଁ ଏହା ଅଧିକ ଶକ୍ତ। ଆଉ ଗୋଟେ କଥା, ନାଇଲନ୍ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ତେଣୁ ଏଥିରେ ଦେଖ, ଏଇ ଯେଉଁ ଆକାଶ ଛତାରେ ବ୍ୟବହୃତ ପାଇଁ ଦଉଡ଼ି ଆଉ ଏ ଯେଉଁ ପର୍ବତ ଆରୋହଣ ଯେଉଁ ବ୍ୟବହାର କରୁଛି ଦଉଡ଼ି, ଏହା ମଧ୍ୟ ନାଇଲନ୍ରୁ ପ୍ରସ୍ତୁତ ହୁଏ। ଉଲ୍ ମିଶ୍ରିତ ନାଇଲନ୍ ଦୀର୍ଘକାଳ ସ୍ଥାୟୀ। ତେଣୁ ଏଥିରୁ ସ୍ୱେଟର ଓ ଅନ୍ୟାନ୍ୟ ବସ୍ତ୍ର ତିଆରି କରିବା ପାଇଁ ମଧ୍ୟ କପଡ଼ା ବ୍ୟବହୃତ ହୁଏ। ଆଉ ଗୋଟେ ହେଲା କ'ଣ ନା ଏଥିରୁ ଆମର ଯେଉଁ ମୋଟରର ଟାୟାର ଆଉ ସିଟ୍ ବେଲ୍ଟ, କନଭେୟର ବେଲ୍ଟ ଏଗୁଡ଼ିକ ମଧ୍ୟ ଏଥିରୁ ତିଆରି ହୁଏ। ଏଥିରୁ ପ୍ରସ୍ତୁତ କପଡ଼ାକୁ ଫିମ୍ପି ଓ ଅନ୍ୟାନ୍ୟ ଯେଉଁ ଆମର କୀଟପତଙ୍ଗମାନେ ସହଜରେ ଲାଗିପାରନ୍ତି ନାହିଁ। ତେଣୁ ଏହା ଦୀର୍ଘସ୍ଥାୟୀ ଅଟେ। ଏହାର ଜଳ ଅବଶୋଷଣ ଶକ୍ତି କମ୍, ତେଣୁ ଏଥିରୁ ପ୍ରସ୍ତୁତ ଜାଲ, ମଶାରୀ, ବ୍ୟାଗ୍ ଇତ୍ୟାଦି ଓଦା ହେଲେ ବି ଶୀଘ୍ର ଶୁଖିଯାଏ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ସଂଶ୍ଳେଷିତ ତନ୍ତୁ, ପଲିମର, ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, ରେୟନ ତନ୍ତୁ ଓ ଏହାର ଉପଯୋଗିତା, ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା। ଆସନ୍ତା ଥରକୁ ଆମେ ଆଉ ଦୁଇ ଗୋଟି ତନ୍ତୁ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ବାଏ।